କାହାକୁ ଭଲ ଲାଗିବ? ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦରକାର। ମହିଳାମାନେ କହୁଛନ୍ତି, ଆଜି ମୁଁ ବି କହୁଛି। ଓଡ଼ିଶା ରାଜ୍ୟର ମହିଳାମାନେ ମମିତା କେସ୍ ସମୟରେ ଗୋଟିଏ କଥା ବାହାର କରିଥିଲେ, ମୁଁ ଜଣେ ମହିଳା, ମୁଁ ସୁରକ୍ଷିତ ନୁହେଁ। ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ଆଉ ବନ୍ଧୁଗଣ, ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଇଟା ମୋର ଅଧିକାର ଅଛି। ମୁଁ ନିର୍ବାଚିତ ସାଂସଦ, ରାଜଧାନୀର ନିର୍ବାଚିତ ସାଂସଦ। ସମସ୍ତଙ୍କୁ ନେଇକି ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣୁଛୁ, ସମସ୍ତଙ୍କୁ ନେଇକି କାମ ଚଲେଇଛି। ଆଉ ଏଇସବୁ ହେଉଛି ଆମ ପାଇଁ ବାଧା ନୁହେଁ, ଆହ୍ୱାନ। ଆହୁରି ଦ୍ରୁତ ଗତିରେ କାମ ଆରମ୍ଭ କରାଯିବ। ସବୁ ଜାଗାରେ, ସବୁ ୱାର୍ଡ଼ରେ, ସବୁ ଗାଁରେ, କୋଣ ଅନୁକୋଣରେ ସହକର୍ମୀମାନଙ୍କ ସାଙ୍ଗରେ, ଓଡ଼ିଶାବାସୀଙ୍କ ସାଙ୍ଗରେ ଦ୍ରୁତ ଗତିରେ କାମ ଆରମ୍ଭ ହେବ। କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ନାଗରିକ ହିସାବରେ ବାଧ୍ୟ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେ ଅରାଜକତା, ଏଇ ଯେ ଅଶାନ୍ତି ସୃଷ୍ଟି ଆଉ ଏଇ ଯେ ଗୁଣ୍ଡାଗର୍ଦି ଅଛି, ୟାକୁ ନେଇକି ଅବଗତ ଅଛନ୍ତି ତ? ଜାଣିଛନ୍ତି? ଯୋଉଠି ସେ ବସିଛନ୍ତି ରାଜଧାନୀରେ, ତାଙ୍କ ଘର ମୋ ଘର, ତାଙ୍କ ଘରଠୁ ମୋ ଘର ହେଉଛି 2 କିଲୋମିଟର। ସେ ଜାଣିଛନ୍ତି ତ ତାଙ୍କ ଘରେ ରହିକି ଯେ 2 କିଲୋମିଟର ଦୂରରେ ଜଣେ ମହିଳା ସାଂସଦଙ୍କର ବାସ ଅଛି, ବାସଭବନ ଅଛି, ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି। ହେଇପାରେ ସେ ଜାଣିନଥିବେ, ତାଙ୍କୁ କୁହାଯାଉ ନାହିଁ। ଆଉ ଯଦି ଜାଣିନାହାନ୍ତି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ଆଉ 2 କୋଟି 50 ଲକ୍ଷ ମହିଳାମାନଙ୍କର ଦୁର୍ଭାଗ୍ୟ। ଆଚାର୍ଯ୍ୟ ବିହାର ପରିଷଦର ଅନ୍ୟ କର୍ମକର୍ତ୍ତାଗଣକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ମୁଁ ତାଙ୍କୁ ବଧାଇ ଜଣେଇବି ତାଙ୍କର ସାହସ ପାଇଁ। ସେମାନେ ଫୋନ୍ ମାଧ୍ୟମରେ ବ୍ୟକ୍ତିଗତ କଥାବାର୍ତ୍ତା କଲାବେଳକୁ ତାଙ୍କୁ କହିଲେ ଯେ ଆମେ ତାଙ୍କୁ ବାଛିଛୁ, ଭୋଟ ଦେଇଛୁ, ଆମକୁ ଭଲ ଲାଗନ୍ତି, ଆମେ ଚାହୁଁଛୁ ତାଙ୍କ ସାଙ୍ଗରେ ବିକାଶମୂଳକ ଆଲୋଚନା କରିବୁ, ଆପଣ ଆମକୁ ବାରଣ କରନ୍ତୁ ନାହିଁ। ଯେତେବେଳେ ପରିଷଦ ହଲ୍ରେ ମିଟିଂ କରିବା ପାଇଁ ବିଶୃଙ୍ଖଳାର ସ୍ଥିତି ହେଲା, ତାପରେ ମୋତେ ଜଣଙ୍କ ଡ୍ରଇଂ ରୁମ୍କୁ ଯିବାକୁ ପଡ଼ିଲା। ମୁଁ ପୁନରାବୃତ୍ତି କରିବି, ସେ ଘରଟା ଶ୍ରୀମତୀ ପୂଜା ମହାନ୍ତିଙ୍କର। ସେ ହେଉଛନ୍ତି ଜଣେ ବିଧବା ମହିଳା, ଏକଲା ରହୁଛନ୍ତି। ଆପଣ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ବନ୍ଧୁଗଣ, ଆମେ ବିଭିନ୍ନ ପ୍ରକାରର ଆଲୋଚନା କଲୁ। ଯେଉଁ ଯେଉଁ ସବୁ କାମ ଏପର୍ଯ୍ୟନ୍ତ ହେଇନାହିଁ, ହେବା କଥା, ଦୃଷ୍ଟି ଦିଆଯାଇ ନାହିଁ, ସେ ବିଷୟରେ ଆଲୋଚନା ହେଲା। ମୁଁ ଯେତେବେଳେ ବସିଥିଲି, ସେତେବେଳେ ହଙ୍ଗାମା ଆରମ୍ଭ ହେଲା। ଆମକୁ କବାଟ ଆଉ ଝରକା ବନ୍ଦ କରିବାକୁ ପଡ଼ିଲା। ତଳେ ଯେ ଗ୍ରିଲ୍ ଅଛି, ତାକୁ ମ୍ୟାଡ଼ାମ୍ ପୂଜା ମହାନ୍ତି ବନ୍ଦ କରେଇଦେଲେ। ତାଙ୍କୁ ଡର ହେଲା। ଅନ୍ୟ ବରିଷ୍ଠ ନାଗରିକମାନେ କହିଲେ ତାଙ୍କୁ ବନ୍ଦ କରନ୍ତୁ, ନହେଲେ ସମସ୍ତେ ଉପରକୁ ପଳେଇ ଆସିବେ। ବନ୍ଧୁଗଣ, ପାଖାପାଖି 4 ଘଣ୍ଟା ମୁଁ ସେଠି ରହିଲି, ସେ ଡ୍ରଇଂ ରୁମ୍ରେ ରହିଲି। ବରିଷ୍ଠ ନାଗରିକ ଆଉ ମହିଳାମାନେ ସମସ୍ତେ ମୋତେ ଘେରିକି ରହିଲେ। ମୋର ଅଳ୍ପ ଯେଉଁ ସହକର୍ମୀ ଥିଲେ, ସେମାନେ ବି ଉପର ତଳେ ହେଇକି ରହିଲେ। ଗ୍ରିଲ୍ ବନ୍ଦ ଥିଲା, ସମସ୍ତେ ଭିତରେ ଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏ କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down, down" କୁହାଗଲା। ତାପରେ ଟେକା ମାଡ଼ ଆରମ୍ଭ ହେଲା, ପଥର ମାଡ଼ ଆରମ୍ଭ ହେଲା, ଅଣ୍ଡା ଫିଙ୍ଗାଗଲା। ବନ୍ଧୁଗଣ, ପୁଲିସ ପ୍ରଶାସନକୁ କୁହାଗଲା। କମିଶନର ପୁଲିସ ସାଙ୍ଗରେ ମୁଁ ଦୁଇଥର କଥା ହେଲି। ଡିସିପି ACP ଆଉ ଇନ୍ସପେକ୍ଟର ଅଫ୍ ପୁଲିସ 3 ଜଣ ଆସିଲେ ଆଉ ପାଖାପାଖି 11:30, 12ଟା ବେଳକୁ ମୁଁ ସେଇଠୁ ବାହାରିଲି ତାଙ୍କର ଏସ୍କୋର୍ଟରେ। ସେମାନେ ମୋତେ ଆସିକି ଅଫିସରେ ଛାଡ଼ିଲେ, ମୋର ସହକର୍ମୀମାନଙ୍କୁ ଆଉ ମୋତେ ଅଫିସରେ ଛାଡ଼ିଲେ। ମୁଁ ଯେତେବେଳେ ଉପରେ ବସିଥିଲି, ମୁଁ ସହକର୍ମୀମାନଙ୍କୁ କହିଲି ଯେ କେହି ଏଗ୍ରେସିଭ୍ ହେବ ନାହିଁ, ପୁଲିସ ପ୍ରଶାସନ ଉପରେ ଆମର ଆସ୍ଥା ଅଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ପୁଲିସ ପ୍ରଶାସନର ଦାୟିତ୍ୱ କର୍ତ୍ତବ୍ୟ ତାଙ୍କୁ ତୁଲାଇବାକୁ ଦିଅନ୍ତୁ। Law should take its course. ତମମାନେ କେହି ହାତ ଉଠାଇବ ନାହିଁ, କିଛି କରିବ ନାହିଁ, ନିଜକୁ ବଞ୍ଚେଇବ, କିନ୍ତୁ କେହି ଆହତ ହେବ ନାହିଁ। ଏଇ ଯେ 4 ଘଣ୍ଟା ବସିଲି, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏଇଟା ଗୋଟେ ସୁନିୟୋଜିତ ଥିଲା, ସୁନ୍ଦର ଭାବରେ ୟାର ଯୋଜନା କରାଯାଇଥିଲା। କାହିଁକି ଘଣ୍ଟେ ଭିତରେ ଏତେ ଲୋକ, ଯାହାଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି, ମୁଁ ବି ଚିହ୍ନିଛି, ସବୁ ଫଟୋ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, କେଉଁଠୁ ଆସିଲେ? ଏତେ ଶୀଘ୍ର କେମିତି ଆସିଗଲେ? ମୋବିଲାଇଜେସନ୍ ଏମିତି କେମିତି ହେଲା? ଆଉ ଯେଉଁ ସ୍ଲୋଗାନ ଦିଆ ହେଉଥିଲା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କୌଣସି ସ୍ଲୋଗାନ LPG ସିଲିଣ୍ଡରକୁ ନେଇକି ନଥିଲା କିମ୍ବା ଅଏଲ୍ ପ୍ରାଇସ୍କୁ ନେଇକି ନଥିଲା। ଟାର୍ଗେଟ ଜଣକୁ କରାଗଲା, ସାଂସଦକୁ କରାଗଲା, ଆଉ ସାଂସଦ ହେଉଛନ୍ତି ମହିଳା। ଦ୍ୱିତୀୟ ଘଟଣା ଅକ୍ଟୋବର 10 2020, ଆଉ ଗତକାଲି 25 ନଭେମ୍ବର 2021। ବନ୍ଧୁଗଣ, 10 ଅକ୍ଟୋବର 2020 ମୋର ଅଫିସ ବନ୍ଦ କରାଗଲା, 14 ଦିନ ପାଇଁ ବନ୍ଦ କରାହେଇଥିଲା। ବିଭିନ୍ନ ଜିଲ୍ଲାରେ ଲୋକମାନେ ତାଙ୍କର ଘର ମୋତେ ଦେବାକୁ ଆରମ୍ଭ କଲେ, ଆଜ୍ଞା ଆସନ୍ତୁ ଆମ ଅଫିସରେ, ଆମ ଘରେ ଅଫିସ କରନ୍ତୁ। ମୁଁ ବାଧ୍ୟ ହେଲି ଅଫିସ ଅନ୍ ରୋଡ଼ ଆରମ୍ଭ କରିବା ପାଇଁ। ଛକରେ, ରାସ୍ତା କଡ଼ରେ ଯାଇକି ମୁଁ ଅଫିସ ଆରମ୍ଭ କଲି। ଲୋକଙ୍କର କାମ ତ ବନ୍ଦ ହେବ ନାହିଁ କେବେ ବି, କୌଣସି ପରିସ୍ଥିତିରେ ଯେତେ ବି ବାଧା ସୃଷ୍ଟି କରାଯାଉ, ଲୋକଙ୍କ ପ୍ରତି ଲୋକଙ୍କର ଯେ କାମ ଅଛି, କଲ୍ୟାଣ କାର୍ଯ୍ୟ ତ ବନ୍ଦ ହେବ ନାହିଁ। ସେତେବେଳେ କରାଗଲା, ତାପରେ ପୁଣି ଗତକାଲି ଏଇଟା ହେଇଛି। ନାରା ଦେଖନ୍ତୁ, ସ୍ଲୋଗାନ୍ସ ଦେଖନ୍ତୁ, ଆପଣମାନେ ଜାଣିଯିବେ ଯେ ଉଦ୍ଦେଶ୍ୟ କ'ଣ ଥିଲା। ଆଉ ମୁଁ ଅନୁରୋଧ କରିବି, ଯେଉଁମାନେ ଏଇଟା କରିଛନ୍ତି ତାଙ୍କୁ ପଚାରନ୍ତୁ। ଆପଣ ସମସ୍ତଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ଆଉ ଯେଉଁମାନେ ଭିଡ଼ିଓ ଫୁଟେଜେସରେ ଅଛନ୍ତି, ସବୁ ଫେସେସ୍ ଆମ ପାଖରେ ଅଛି। ଯେଉଁମାନେ ଥିଲେ, ଗୋଟିଏ ନିର୍ଦ୍ଦେଶ ଦିଆହେଇଥିଲା, ବରିଷ୍ଠ ନାଗରିକମାନେ ଆଉ ମହିଳାମାନେ ଆଉ କିଛି ଜଣ ମୋର ସହକର୍ମୀମାନେ ସମସ୍ତଙ୍କର ଫଟୋ ନେଇଛନ୍ତି। ଏଇଟା ନିର୍ଦ୍ଦେଶ ଥିଲା ଗତକାଲି ରାତିରେ, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ଫଟୋ ନେଇଯାଅ, ସମସ୍ତଙ୍କର ଫଟୋ ଆମ ପାଖରେ ଅଛି। ଯେଉଁମାନେ କାଲି ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ଗୋଟିଏ କଥା ମୁଁ ପଚାରିବି, ଏତେ ଡର କ'ଣ ପାଇଁ? ଆମେ ସମସ୍ତେ ଅନୁଶାସିତ ଭାବରେ କାମ କରିବା। ମହିଳା ସାଂସଦ ଅଛନ୍ତି, ତାଙ୍କୁ କାମ କରିବାକୁ ଦେବା। ଯଦି କିଛି ଅସୁବିଧା ଅଛି ମୋତେ କୁହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଅଛି ତାଙ୍କ ସାଙ୍ଗରେ, ସେ ବି ଓଡ଼ିଶାର ନାଗରିକ, ମୁଁ ତାଙ୍କ ପାଖରେ ଠିଆ ଅଛି। କିନ୍ତୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ମହିଳା ସାଂସଦକୁ କାମ କରିବା ପାଇଁ ଦିଅନ୍ତୁ। ବନ୍ଧୁଗଣ, ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ ଯେ ସୁରକ୍ଷା ଦବାର ଜଣେ ନିର୍ବାଚିତ ପ୍ରତିନିଧିକୁ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ଆଜିଠାରୁ ପ୍ରତ୍ୟେକ ୱାର୍ଡ଼ରେ ବୁଲିବି, ପ୍ରତ୍ୟେକ ଗାଁରେ ବୁଲିବି, ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛି, ପୁଣି ଯିବି, ସବୁ ଜାଗାରେ ଆମେ ସମସ୍ତେ ବୁଲିବୁ। ମୋତେ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବାଧ୍ୟ ଅଛନ୍ତି। ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ପୁନରାବୃତ୍ତି କରୁଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ